ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଜିଓ 5G ମୋବାଇଲ ଆଣିବାକୁ ଯାଉଛି। ତ ଏଇ 5G ମୋବାଇଲର ଦାମ କେତେ ରହିବ ଆଉ ତା'ର ପୁରା ପ୍ରୋସେସିଂ କ'ଣ ରହିବ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ବତେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୋବାଇଲ ଭଏସ୍ ଏବଂ ଡାଟା ସେବା କ୍ଷେତ୍ରରେ ବିପ୍ଳବ ଆଣିଥିବା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଶସ୍ତା 5G smartphone ଉପଲବ୍ଧ କରାଇବ। ତ ଏଇ ପ୍ରାଥମିକ ଭାବେ ଏହାର ଦାମ 5000 ଟଙ୍କାରୁ କମ୍ ରହିବ ଏବଂ ପରେ ଏହା ଯେବେ 2500 ଟଙ୍କାରୁ 3000 ଟଙ୍କାକୁ ହ୍ରାସ ପାଇବ। ତ କମ୍ପାନୀର ଜଣେ କର୍ମଚାରୀ ଏଭଳି ସୂଚନା ଦେଇଛନ୍ତି। ଦେଶରେ 4G network ଉପଲବ୍ଧ ସତ୍ତ୍ୱେ ବି ଏବେ ବି 2G ସେବା ବ୍ୟବହାର କରୁଥିବା ଲୋକଙ୍କୁ ରିଲାଏନ୍ସ ଜିଓ ଟାର୍ଗେଟ୍ କରିଛି। ତ ଏହି ପରିପ୍ରେକ୍ଷୀରେ 20-30 କୋଟି ଗ୍ରାହକଙ୍କୁ ସିଧାସଳଖ 4G କିମ୍ବା 5G ନେଟୱାର୍କକୁ ଟାଣିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। କର୍ମଚାରୀ ଜଣକ କହିଛନ୍ତି, ଜିଓ 5000 ଟଙ୍କାରୁ କମ୍ ଦରରେ 5G smartphone ଆଣିବାକୁ ଚାହୁଁଛି। ଏହାର ବିକ୍ରି ବୃଦ୍ଧି ପାଇବା ପରେ ଏହାକୁ 2500 ଟଙ୍କାରୁ 3000 ଟଙ୍କା ମଧ୍ୟରେ ଉପଲବ୍ଧ କରାଯିବ। ଆଉ ଏବେ ଆପଣଙ୍କୁ ମୁଁ ମନେ ପକାଇ ଦେଉଛି କି ରିଲାଏନ୍ସ ଜିଓ ନିଜ 4G phone ଓ ଜିଓ ସିମ୍ ପ୍ରାରମ୍ଭିକ ଏହିଭଳି ମାର୍କେଟକୁ ଆଣିଥିଲା। ତ ପ୍ରଥମେ ସିମ୍ ମାଗଣା, 3 ମାସ ପାଇଁ ଫ୍ରିରେ ଭଏସ୍ କଲିଂ ମଧ୍ୟ ଦେଇଥିଲା, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ତା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ପ୍ରଦାନ କରିଥିଲା, ଯାହାକି ଫ୍ରିରେ କରିଥିଲା ଏବଂ ପରେ ଯାହାକି ସେ ଚାର୍ଜ ହିଁ ଆରମ୍ଭ କରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣୁଥିବେ କି ଆପଣମାନେ ବର୍ତ୍ତମାନ ଜିଓ କେଉଁ ଭଳି ରେଟ୍ ରେଞ୍ଜରେ ହିଁ ଟାଣୁଛି। ତ ସେଇଭଳି ବର୍ତ୍ତମାନ ଭାରତରେ ଉପଲବ୍ଧ ହେଉଥିବା 5G smartphone ଗୁଡ଼ିକର ଦାମ 27,000 ଟଙ୍କାରୁ ଆରମ୍ଭ। ତେଣୁ ଶସ୍ତା 5G smartphone ଆଣି ରିଲାଏନ୍ସ ଜିଓ ଏ କ୍ଷେତ୍ରରେ ବିପ୍ଳବ ଆଣିବ। ତ ପ୍ରଥମ କମ୍ପାନୀ ଭାବେ ଜିଓ ଭାରତରେ ମାଗଣା 4G ମୋବାଇଲ ଫୋନ୍ ଉପଲବ୍ଧ କରାଇଥିଲା। ତ ସେଇଭଳି ଗ୍ରାହକମାନେ 1500 ଟଙ୍କାରେ ଫେରସ୍ତ ଯୋଗ୍ୟ ଅର୍ଥରାଶି ଜମା କରି ଜିଓ ଫୋନ୍ ନେଇଥିଲେ। ତା ଛଡ଼ା 43ତମ ବାର୍ଷିକ ସାଧାରଣ ବୈଠକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଭାରତକୁ 2G ମୁକ୍ତ କରିବା ଉପରେ ଜୋର ଦେଇଥିଲେ। ତ ଏଇ 2G ସେବା ବ୍ୟବହାର କରୁଥିବା ପାଖାପାଖି 35 କୋଟି ଭାରତୀୟ ସୁଲଭ ଦରରେ ସ୍ମାର୍ଟଫୋନ୍ ପାଇଲେ ଏବଂ 4G ସେବା ମଧ୍ୟ ବ୍ୟବହାର କରିବାକୁ ସୁଯୋଗ ପାଇଲେ ବୋଲି ଅମ୍ବାନୀ କହିଥିଲେ। ତ କମ୍ପାନୀ ଏବେ ଏହାର ନିଜସ୍ୱ 5G network ଉପକରଣ ଉପରେ କାମ କରୁଛି। ଜିଓ ପ୍ଲାଟଫର୍ମରେ ଗୁଗୁଲ 33,737 କୋଟି ଟଙ୍କା ନିବେଶ କରି 7.7ର ଅଧ ଅଂଶଧନ ହାସଲ କରିଥିଲା। ତ ଏହାଦ୍ୱାରା ଉଭୟ ଆଣ୍ଡ୍ରଏଡ଼୍ ଫୋନ୍ ନିର୍ମାଣ ଉପରେ କାମ କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। Thank.